ଏମିତି ଏକ ଗାଁ ରହିଛି ଯେଉଁଠି ଏକାଧିକ ପରିବାରରେ ଜନ୍ମ ନେଇଛନ୍ତି ବୀର ଯବାନ। କିଏ ଦେଶ ପାଇଁ ସାରା ଜୀବନକୁ ଉତ୍ସର୍ଗ କରିଛନ୍ତି ତ ଆଉ କିଏ ଶହୀଦ ହୋଇଯାଇଛନ୍ତି କାର୍ଗିଲ ଏବଂ ଚୀନ ଯୁଦ୍ଧରେ, ଯାହାକୁ ନେଇ ଗର୍ବ କରନ୍ତି ପରିବାର ଲୋକେ ଏବଂ ସାରା ଗ୍ରାମବାସୀ। ସାଧାରଣତନ୍ତ୍ର ଦିବସ ଅବସରରେ ଆସନ୍ତୁ ଦେଖିବା ଗଞ୍ଜାମ ଜିଲ୍ଲା ରଙ୍ଗେଇଲୁଣ୍ଡା ବ୍ଲକର ଯବାନଙ୍କ ଗାଁ କମଳାପୁରରୁ ଓଟିଭିର ସ୍ୱତନ୍ତ୍ର ରିପୋର୍ଟ।
ବ୍ରହ୍ମପୁର ନିକଟ ରଙ୍ଗେଇଲୁଣ୍ଡା ବ୍ଲକର କମଳାପୁର ଗାଁ। ଗାଁ ମୁଣ୍ଡରେ ଶୋଭା ପାଉଛି ଶହୀଦ ଏମ୍ କ୍ରିଷ୍ଣାଙ୍କ ପ୍ରତିମୂର୍ତ୍ତି। 21 ବର୍ଷୀୟ ଶହୀଦ କ୍ରିଷ୍ଣାଙ୍କ ଏହି ପ୍ରତିମୂର୍ତ୍ତି ହିଁ ସୂଚାଇ ଦିଏ କମଳାପୁରର ବୀରତ୍ୱର ଗାଥା। ଆଜି ସେହି ବୀରପୁଅ ନାହାନ୍ତି ସତ, ହେଲେ ପୁଅର ଶେଷ ସନ୍ତକକୁ ସାଇତି ରଖିଛନ୍ତି ମା ଏମ୍ ପାର୍ବତୀ। ପାର୍ବତୀଙ୍କ ସ୍ୱାମୀ ଗୋପୀନାଥ ବି ଆର୍ମିରେ ଥିଲେ। ତେଣୁ ବାପାଙ୍କ ଦ୍ୱାରା ଅନୁପ୍ରାଣିତ ହୋଇ ଦୁଇ ପୁଅ କେଶବ ଓ କ୍ରିଷ୍ଣା ଯୋଗ ଦେଇଥିଲେ ସେନାରେ। କିନ୍ତୁ 1998ର କାର୍ଗିଲ ଯୁଦ୍ଧରେ ସାନ ପୁଅ କ୍ରିଷ୍ଣା ଶହୀଦ ହୋଇଯାଇଥିଲେ।
मेरा आदमी पहला आर्मी था, बाद में मेरा दो लड़का भर्ती किया आर्मी में और एक छोटा लड़का
कारगिल वार में शहीद हो गए।
कारगिल वार में शहीद हो गए। जय सेवा के लिए मेरा छोटा लड़का
शहीद हो गए।
शहीद हो गया।
ସେହିଭଳି ଆଉ ଜଣେ ବୀର ନାରୀ ହେଲେ ଏମ୍ ଭାନୁମତୀ, ଶହୀଦ ହାବିଲଦାର ଏ ଗୋବିନ୍ଦ ରାଓଙ୍କ ପତ୍ନୀ। 1996 ଅଗଷ୍ଟ 6ରେ ଶ୍ରୀନଗରରେ ଡ୍ୟୁଟି ବେଳେ ଶତ୍ରୁପକ୍ଷକୁ ଗୁଳିର ଜବାବ ଗୁଳିରେ ଦେଇ ଟଳି ପଡ଼ିଥିଲେ ତାଙ୍କ ସ୍ୱାମୀ। ସ୍ୱାମୀଙ୍କ ପିନ୍ଧା ପୋଷାକ, ଜୋତା ଓ ଅନ୍ୟ ସାମଗ୍ରୀ ଏବେ ବି ସାଇତି ରଖିଛନ୍ତି ଭାନୁମତୀ। ସ୍ୱାମୀ ଚାଲିଯିବା ପରେ ବି ଭାଙ୍ଗି ଯାଇନି ଦମ୍ଭ, ହରାଇ ନାହାନ୍ତି ଧୈର୍ଯ୍ୟ। ପୁଅ ଝିଅଙ୍କୁ ବଡ଼ ଦୁଃଖ କଷ୍ଟରେ ଲାଳନ ପାଳନ କରି ବାପାର ଅଧୁରା ସ୍ୱପ୍ନକୁ ସାକାର କରିବା ପାଇଁ ପୁଅକୁ ଛାଡ଼ିଛନ୍ତି ଆର୍ମିରେ।
वहाँ पर ड्यूटी कर रहे थे, ऐसे ड्यूटी में जा रहे थे, वहाँ पर उग्रवादी आए थे, आतंकवादी। आतंकवादी को हमारे पति ने मारे थे। फिर लास्ट में वो भी मार दिए, आतंकवादी ने मार दिए, दोनों उधर ख़त्म हो गए। उनका बाद ऐसी टेलीग्राम आया था। टेलीग्राम आने के बाद मैं माने नहीं थे, नहीं ऐसा कभी हो नहीं सकता है बोलने से, नहीं नहीं हो गया। जब वो पोस्टमैन ही उसका आंखों से आंसू आया था, तब मेरे को पता चला कि ऐसा हो सकता, वो गए होंगे करके। फिर दुख लग के बच्चा को ऐसे पाल के हम आए हैं। लड़का आर्मी में चले गए, भर्ती हो गया।
କମଳାପୁରରେ ଏମିତି ଅନେକ କାହାଣୀ ଅଛି। 8ରୁ ଅଧିକ ଶହୀଦଙ୍କ ବୀର ପରିବାର ରହିଛନ୍ତି ଏହି ଗାଁରେ। କିଏ ଚୀନ ଆଉ ପାକିସ୍ତାନ ସହ ଲଢ଼େଇ କରି ଶହୀଦ ହୋଇଛନ୍ତି ତ ଆଉ କିଏ ସାରା ଜୀବନକୁ ଉତ୍ସର୍ଗ କରି ଗାଁ ପାଇଁ ପାଲଟି ଯାଇଛନ୍ତି ଗୌରବ। ଅବସର ପରେ ସେମାନେ ଏବେ ଯୁଦ୍ଧର ବୀରତ୍ୱ ବଖାଣିବା ସହ ଗାଁରେ ଏକ୍ସ ସର୍ଭିସମ୍ୟାନ୍ ସଂଗଠନ ଗଠନ କରି କିଛି ନୂଆ ପିଢ଼ିକୁ ଟ୍ରେନିଂ ଦେଉଛନ୍ତି।
मेरे माँ बाप को हम चार भाई है। सबसे बड़ा भाई है हमारे बड़ा भाई हम गोविंद, जो डेथ हो गया जो श्रीनगर में, और सेकंड मैं हूँ। मेरे बाद और दो भाई है, हम चार ही भाई फौजी है। भाई का भाई, मेरे बड़ा भाई का लड़का जो अभी सर्विस कर रहा आर्मी में, 5 साल सर्विस हुआ, अभी वो नासिर रोड में है।
कितना बच्चे?
मेरे दो लड़का, वो दोनों को भी आर्मी में, एक आरआर में 50 44 आरआर में बड़ा लड़का और छोटा लड़का जो 554 में ऐसी वहाँ पे सर्विस कर रहे सिकंदराबाद।
ଆମର ଯେଉଁ ଭର୍ତ୍ତି ହେଲା ପରେ ଯେଉଁ ବେସିକ୍ ମିଲିଟାରୀ ଟ୍ରେନିଂ ସେଇଟା କଲା ପରେ ଲୋକର ଏ ମନରେ ଆସିବ, ମୁଁ କେମିତି ହେଲେ ଦେଶ ପାଇଁ ସେବା କରିବୁ और ଦେଶ ପାଇଁ ମୋର ପ୍ରାଣ ମଧ୍ୟ ଏ ନିଶା କରିବୁ। ସବି ପିଲାମାନେ ଆର୍ମିରେ ଭର୍ତ୍ତି ହେବା ପାଇଁ ଚାହୁଁନି। ଯେଉଁମାନେ ଇକୋନୋମିକାଲି ବ୍ୟାକୱାର୍ଡ଼ ଅଛି और ପଢ଼ିପାରୁନି, ପଇସା ନାହିଁ, ତେବେ ସିଟିରେ ଯାଇକରି ତାଙ୍କୁ ପଢ଼ିବାର ବେଶୀ କଷ୍ଟ ହେଉଛି। ସେଥିପାଇଁକା ସେମାନେ they want to go enroll in the defence. और ଯେଉଁ ତାଙ୍କର ସଙ୍ଗ ଥିବ, ସେମାନେ ମଧ୍ୟ ତାଙ୍କୁ ଏନକରେଜ୍ କରୁଛି, ତୁମେ ମଧ୍ୟ ଭର୍ତ୍ତି କର, ଭର୍ତ୍ତି ହେଲା ପରେ ଦେଶ ସେବା କର।
ଚୀନ ସହ ଯୁଦ୍ଧ ହେଉ ବା ପାକିସ୍ତାନ ସହ ଯୁଦ୍ଧ ଅବା ଆତଙ୍କବାଦୀକୁ ନିପାତ କରିବା, ସବୁବେଳେ ନିଜ ଛାତିକୁ ଫୁଲାଇ ଦେଶ ମାତୃକାର ସେବା କରି ଆସିଛନ୍ତି କମଳାପୁରର ବୀର ଯବାନମାନେ। ଖାଲି ସେତିକି ନୁହେଁ, ନିଜ ଆଗାମୀ ପିଢ଼ିକୁ ମଧ୍ୟ ଦେଶ ସେବା ପାଇଁ ପ୍ରୋତ୍ସାହିତ କରୁଛନ୍ତି। କମଳାପୁରର କ୍ୟାମେରା ପର୍ସନ ଫିନୋଜଙ୍କ ସହ ଜଗନ୍ନାଥ ସାହୁ, ଓଟିଭି।